ଆମେରିକାରେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଭାବରେ ପୁନର୍ବାର କ୍ଷମତାକୁ ଆସିବା ପରେ ବାଂଲାଦେଶକୁ ଏକ ବଡ଼ ଝଟକା ଲାଗିଛି। ଆମେରିକା ପ୍ରଶାସନ ବାଂଲାଦେଶକୁ ଲକ୍ଷ ଲକ୍ଷ ଡଲାରର ସହାୟତା ବନ୍ଦ କରିଦେଇଛି। ପୂର୍ବରୁ ବାଇଡେନ୍ ପ୍ରଶାସନ ସମୟରେ ଆମେରିକା ବାଂଲାଦେଶକୁ ଆର୍ଥିକ, ସାମରିକ ଏବଂ ଗୁଇନ୍ଦା ସହାୟତା ପ୍ରଦାନ କରିଥିଲା। ତଥାପି ଏବେ ଟ୍ରମ୍ପ ସରକାର କ୍ଷମତାକୁ ଆସିବା ପରେ ବାଂଲାଦେଶକୁ ଆମେରିକୀୟ ପାଣ୍ଠି ଉପରେ ରୋକ ଲଗାଇ ଦେଇଛନ୍ତି। ଏହି ନିଷ୍ପତ୍ତି ହଜାର ହଜାର ବାଂଲାଦେଶୀ ଡାକ୍ତର, ଇଞ୍ଜିନିୟର ଏବଂ କର୍ମଚାରୀଙ୍କୁ ସମସ୍ୟାରେ ପକାଇଛି। ଯୁକ୍ତରାଷ୍ଟ୍ର ଆନ୍ତର୍ଜାତୀୟ ବିକାଶ ସଂସ୍ଥା ପ୍ରତିବର୍ଷ ବାଂଲାଦେଶକୁ ପ୍ରାୟ 200 ନିୟୁତ ଡଲାରର ଆର୍ଥିକ ସହାୟତା ପ୍ରଦାନ କରୁଥିଲା। 2023 ମସିହାରେ ଆମେରିକା ଦୁଇଟି କିସ୍ତିରେ 490 ନିୟୁତ ଡଲାର ଏବଂ 550 ନିୟୁତ ଡଲାର ଅତିରିକ୍ତ ସହାୟତା ପ୍ରଦାନ କରିଥିଲା। ଏହା ବ୍ୟତୀତ ଆମେରିକା ରୋହିଙ୍ଗ୍ୟା ଶରଣାର୍ଥୀଙ୍କୁ 2.5 ବିଲିୟନ ଡଲାରର ସହାୟତା ପ୍ରଦାନ କରିଥିଲା। ଏବେ ଟ୍ରମ୍ପ ପ୍ରଶାସନ ଏହି ପାଣ୍ଠିକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି, ଯାହା ହଜାର ହଜାର ଚାକିରିକୁ ବିପଦରେ ପକାଇଛି। ଆମେରିକୀୟ ପାଣ୍ଠି ବନ୍ଦ ହେବା ସହିତ ବାଂଲାଦେଶର ହଜାର ହଜାର ଲୋକ ବେକାରୀ ହେବାର ଆଶଙ୍କାରେ ପଡ଼ିବେ। ସୂଚନା ଅନୁସାରେ, ବାଂଲାଦେଶରେ ଅନେକ ସଂସ୍ଥା ଆମେରିକୀୟ ପାଣ୍ଠିରେ ଚାଲିଥିଲା, ଯେଉଁଥିରେ ଡାକ୍ତର, ଇଞ୍ଜିନିୟର, ସ୍ୱାସ୍ଥ୍ୟ ଏବଂ କୃଷି ସମ୍ବନ୍ଧୀୟ କର୍ମଚାରୀ ସାମିଲ ଥିଲେ। ଏବେ ଏହି ଏଜେନ୍ସିଗୁଡ଼ିକୁ ସେମାନଙ୍କର କାର୍ଯ୍ୟ ବନ୍ଦ କରିବାକୁ କୁହାଯାଇଛି, ଯାହାଫଳରେ କର୍ମଚାରୀ ଛଟେଇ ହେବାର ଆଶଙ୍କା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।